Praise the Lord, hallelujah.
Praise the Lord, hallelujah.
ଆଉ ଆଜିର ଦିନ ଆମେ ଦେଖିବା ଏଇ ସବୁ ଦୁର୍ଘଟଣାରୁ, ବିପଦରୁ, ଜଗତରେ ଆସୁଥିବା ବିପଦରୁ ଆମେ କିପରି ରକ୍ଷା ପାଇବା। ଯେହେତୁ ଆମେ ଯୀଶୁଙ୍କର ଲୋକ, ଯୀଶୁଙ୍କର ଭକ୍ତ, ସମସ୍ତ ବିପଦ, ସଙ୍କଟ, କ୍ଲେଶରୁ, ଆଗାମୀ ଯୋଉ ରୋଗ ବ୍ୟାଧି, ଭାଇରସ ଯାହା ବି ଆସିବା ପାଇଁ ଯାଉଛି, ବିପଦ ଯାହା ବି ଘଟିବା ପାଇଁ ଯାଉଛି, ଆମେ କେମିତି ସେଇଥିରୁ ରକ୍ଷା ପାଇବା? ବାଇବେଲରୁ ମୁଁ ଆଜି ତିନିଟା ଉପାୟ କହିବି କେମିତି ଆମେ ରକ୍ଷା ପାଇବା ଆଗାମୀ ଘଟଣାରୁ, ଆଗାମୀ ବିପଦରୁ, ଆଗାମୀ ସଙ୍କଟରୁ ଆମେ କେମିତି ରକ୍ଷା ପାଇବା। ତ ତିନିଟି ବିଷୟ ଯଦି ତମ ଭିତରେ ଅଛି, ତାହେଲେ ନିହାତି ତମେ ଆଗାମୀ ଯେତେ ସବୁ ଦୁର୍ଘଟଣା ହେବା ପାଇଁ ଯାଉଛି, ଯେତେ ସବୁ ବିପଦ ଆସିବା ପାଇଁ ଯାଉଛି, ସବୁଥିରୁ ତମେ ରକ୍ଷା ପାଇବ, ଯଦି ଏ ତିନିଟା ବିଷୟ ତମ ଭିତରେ ଅଛି। ଆସ, ମୋ ସହିତ କାଢ଼ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ ତାର 26 ପଦକୁ ମୁଁ ପଢ଼ିବି, ତାପରେ ଆଗକୁ ଆମେ ଯିବା। ପୁଣି ଜଗତ ଉପରେ ଆସୁଥିବା ଘଟଣା ସମୂହକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ହାଲେଲୁୟା। ଏଠି ଲେଖା ଅଛି ଯେ ବିପଦ ଉପରେ ବିପଦ, ସଙ୍କଟ ଉପରେ ସଙ୍କଟ, ରୋଗ ଉପରେ ରୋଗ, ଭାଇରସ ଉପରେ ଭାଇରସ ଏମିତି ଦୁନିଆରେ ଘଟିବାକୁ ଲାଗିବ ଯେ ଲୋକମାନେ ଖାଲି ବିପଦର କଥା ଶୁଣି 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 କଣ ହେଇଯିବେ? ହାଲିଆ ହେଇଯିବେ, ମୂର୍ଚ୍ଛିତ ହେଇଯିବେ, ବେହୁସ ହେଇଯିବେ। କବେ ଯେତେବେଳେ ବି ଶୁଣ ଖାଲି ବିପଦ, ଯେତେବେଳେ ବି ଶୁଣ ଖାଲି ଅମଙ୍ଗଳ, ଯେତେବେଳେ ବି ଶୁଣ ଖାଲି ସଙ୍କଟ। ଭଲ ଖବର ଗୋଟେ ଯଦି ଆମେ ନ୍ୟୁଜରେ ଦେଖିବା ପାଇଁ ଜମା ମିଳୁନାହିଁ। ତ ଆଜିର ଡେଟରେ ଲୋକମାନେ ଖାଲି ମନ୍ଦ ବିଷୟ ଶୁଣି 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 କଣ ହେଇଗଲାଣି? ଘାବରା ହେଇଗଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମେ ପ୍ରଭୁରେ ବିଶ୍ୱସ୍ତ ରହୁ, ଯଦି ଆମେ ବାକ୍ୟକୁ ପାଳନ କରୁ, ତାହେଲେ ଆମେ ରକ୍ଷା ପାଇବା। ତେବେ ତିନିଟା ବିଷୟରୁ କେମିତି ଆମେ ଆଗାମୀ ଦୁର୍ଘଟଣାରୁ, ଆଗାମୀ ବିପଦରୁ ରକ୍ଷା ପାଇବା, ତିନିଟା ବିଷୟ ବାଇବେଲରେ ଲେଖା ଅଛି। ପ୍ରଥମ ବିଷୟ ହେଲା 28 ପଦରେ ଲେଖା ଅଛି, ସେଇ ଲୂକ 21ର 28ରେ ଲେଖା ଅଛି, କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ହାଲେଲୁୟା। ଯେତେବେଳେ ଦେଖୁଛ ଜଗତର ପରିସ୍ଥିତି ଖରାପ ହେଇଗଲାଣି, କରୋନା ଭାଇରସର ଯୋଗୁଁ ବୋଲି ଜଗତର ପରିସ୍ଥିତି, ଆର୍ଥିକ ପରିସ୍ଥିତି ସବୁ କିଛି ଓଲଟ ପାଲଟ ହେଇଗଲାଣି। ଲୋକମାନେ ଭୋକରେ ମରୁଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଲୋକମାନଙ୍କ ପାଖରେ ପଇସା ଅଛି କିନ୍ତୁ ଖାଇବାକୁ ପାଉନାହାନ୍ତି, କାରଣ ହୋଟେଲ ଖୋଲୁନାହାନ୍ତି। କେମିତି ଖାଇବେ? ଭୋକରେ ଲୋକ ମରୁଛନ୍ତି। ଏଣୁ ଏଇ ପ୍ରକାର ଯୋଉ ପରିସ୍ଥିତିରେ, ବିପଦରେ ଆମେ କେମିତି ରକ୍ଷା ପାଇବା? ପ୍ରଥମ ଉପାୟ ହେଲା ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। କଣ କରିବା? ଉର୍ଦ୍ଧ୍ୱ ଦୃଷ୍ଟି କରିବା। ପ୍ରଭୁ କହିଲେ ଉପରକୁ ଅନାଅ। ଉପରକୁ ଅନାଅ ମାନେ, ଉପରକୁ ଅନେଇବାର ଅର୍ଥ ହେଲା ତମର ଲକ୍ଷ୍ୟ ଏବେ ପ୍ରଭୁଙ୍କ ଆଡ଼କୁ ହେଇଯାଉ, ତମର ଦୃଷ୍ଟି ଏବେ ପ୍ରଭୁଙ୍କ ଆଡ଼କୁ ହେଇଯାଉ। ଏବେ ତମ ସ୍ୱର୍ଗୀୟ ବିଷୟ ଗୁଡାକ ପ୍ରତି ବେଶୀ ମନ ଦିଅ। ଏଇ ଜଗତରେ ଯାହା ଯାହା ହେଉଛି, ଜଗତରେ ଅଭିଳାଷ, ଜଗତର ମନ୍ଦ ବିଷୟ ପ୍ରତି ଆଉ ଆକର୍ଷିତ ନ ହେଇକିନା ସ୍ୱର୍ଗର ବିଷୟ ପ୍ରତି ଆକର୍ଷିତ ହୁଅ। ଲେଖା ଅଛି ପ୍ରଥମ କଲସୀୟ ପୁସ୍ତକର 3ର 1ରେ ଲେଖା ଅଛି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଅର୍ଥାତ୍ ସ୍ୱର୍ଗୀୟ ବିଷୟ ଗୁଡାକରେ ତମେ କଣ ହୁଅ? ଆସକ୍ତି ହୁଅ। ତମେ କେମିତି ଶାନ୍ତି ପାଇବ ସେଥିପାଇଁ ପ୍ରଭୁଙ୍କ ଆଡକୁ ଅନାଅ। ତମେ କେମିତି ଆନନ୍ଦ ପାଇବ ସେଥିପାଇଁ ପ୍ରଭୁଙ୍କ ଆଡକୁ ଅନାଅ। ତମେ କେମିତି ରକ୍ଷା ପାଇବ ତମେ ପ୍ରଭୁଙ୍କ ଆଡକୁ ଅନାଅ। ହାଲେଲୁୟା। ତ ଜଗତର ଘଟଣାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ପ୍ରଥମ ବିଷୟ କରିବାକୁ ପଡିବ କଣ? ଉପରକୁ ଅନେଇବାକୁ ପଡିବ। ଅନେଇବାର ଅର୍ଥ ହେଲା ତାଙ୍କ ଆଡ଼େ ଆମର ଦୃଷ୍ଟି, ପ୍ରଭୁଙ୍କ ଆଡ଼େ ଆମର ଲୟ, ପ୍ରଭୁଙ୍କ ଆଡ଼େ ଆମର ଧ୍ୟାନ, ପ୍ରଭୁଙ୍କ ଆଡ଼େ ଆମର ଦର୍ଶନ। ଅର୍ଥାତ୍ ପ୍ରଭୁଙ୍କୁ ନେଇକିନା ହିଁ ଆମେ ସବୁ କିଛି କରିବାର ଅଛି।
ଆଉ ଏଇ ଜଗତରେ ଆମର ମନ ଦେବାର ନାହିଁ। ହାଲେଲୁୟା। ଏହା ଥିଲା ପ୍ରଥମ ଉପାୟ। ମୋଶା ଯେତେବେଳେ ଦେଖିଲେ ଯେ ସାପମାନେ ଆସିକିନା ଇସ୍ରାଏଲ ଲୋକମାନଙ୍କୁ ମାରୁଛନ୍ତି, ସେମାନେ ମରୁଛନ୍ତି, ପ୍ରଭୁ କହିଲେ, ଗୋଟେ କାମ କର, ପିତ୍ତଳର ସାପ ଗୋଟେ ବନେଇ ଦେ। ଆଉ ସେ ପିତ୍ତଳର ସାପ ସେ ବନେଇକିନା ଯେମିତି ପତାକା ଉପରେ ରଖିଲା, ଯେତେ ଲୋକ ସେଇ ପିତ୍ତଳ ସର୍ପକୁ ଉପରକୁ ଅନେଇଲେ, ସେମାନେ ରକ୍ଷା ପାଇଲେ। ତାମାନେ ପିତ୍ତଳ ସର୍ପ ସେମାନଙ୍କୁ ରକ୍ଷା କଲା। ସେ ପିତ୍ତଳ ସ୍ୱରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଆଡ଼କୁ ଏଇ ସମୟରେ ଯେ କେହି ଅନେଇବ ତାଙ୍କ ଆଡ଼କୁ, ସେ ଯେକୌଣସି ବିଷୟରେ ଥାଉ ନା କାହିଁକି, ପ୍ରଭୁ ତାକୁ ଉଦ୍ଧାର କରିବେ। ହାଲେଲୁୟା। ପ୍ରଥମ ବିଷୟ, ଜଗତରେ ଘଟଣାରୁ କେମିତି ରକ୍ଷା ପାଇବା? ଉର୍ଦ୍ଧ୍ୱ ଦୃଷ୍ଟି କରିବା। ହାଲେଲୁୟା। ତାପରେ ଦ୍ୱିତୀୟ ବିଷୟ ହେଲା କେମିତି ଆମେ ରକ୍ଷା ପାଇବା। ସେ 21 ଅଧ୍ୟାୟର ଆମେ ପଢିବା 36 ପଦ। କିନ୍ତୁ ତୁମେ ଯେପରି ଏ ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ହାଲେଲୁୟା। ତମେ ଯେମିତି ରକ୍ଷା ପାଇବ, ଏଠି ଦିଟି କଥା ଲେଖା ହେଇଛି। ପ୍ରଥମେ କହିଲି ଉପରକୁ ଅନେଇବାର ଅର୍ଥ କଣ। ଦ୍ୱିତୀୟରେ ହେଲା ପ୍ରାର୍ଥନାରେ ଲାଗି ରହିବା, ପ୍ରାର୍ଥନାରେ ନିବିଷ୍ଟ ରହିବା। ହାଲେଲୁୟା। ଆଜି ଏ କରୋନା ଭାଇରସ ସମୟରେ ପ୍ରାର୍ଥନା ଅଧିକ ହେବା କଥା, କିନ୍ତୁ ଦୁଃଖର ବିଷୟ, ପ୍ରାର୍ଥନା ଜମା ଲୋକମାନେ କରୁନାହାନ୍ତି। ଯେତେବେଳେ ବେଶୀ ରୋଗଟା ବଢେ, ସେତେବେଳେ ବେଶୀ ମେଡିସିନ ଖାଇବା କଥା ନା କମ କମ ମେଡିସିନ ଖାଇବା କଥା? ବେଶୀ ମେଡିସିନ ଖାଇବା କଥା। କିନ୍ତୁ ବେଶୀ ଏବେ ଭାଇରସ ବଢୁଛି, ବେଶୀ ବିପଦ ଆସୁଛି, କିନ୍ତୁ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନାରେ ନିବିଷ୍ଟ ନାହାନ୍ତି, ମୋବାଇଲରେ ନିବିଷ୍ଟ ଅଛନ୍ତି, ଟିଭିରେ ବି ଲାଗିକି ଅଛନ୍ତି, ଆଉ ଫେସବୁକରେ ଲାଗିକି ଅଛନ୍ତି, କିନ୍ତୁ ପ୍ରଭୁର ପ୍ରାର୍ଥନାରେ ଲାଗିକି ନାହିଁ। ତ ମତେ କୁହ, ରକ୍ଷା କରିବେ କି ପ୍ରଭୁ? ପ୍ରାର୍ଥନାରେ ଯୋଉମାନେ ଲାଗିକି ଥିବେ, ସେମାନଙ୍କୁ ପ୍ରଭୁ ରକ୍ଷା କରିବେ। ଏହା ଥିଲା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା ଜାଗି ରହିବା, ଜାଗ୍ରତ। ଅର୍ଥାତ୍ ଏହି ସମୟରେ ବି ଅନେକ ଭଣ୍ଡମାନେ ଉଠିବେ, କହିବେ ମୁଁ ଯୀଶୁ ଅଟେ। କିଛି କିଛି ଭଣ୍ଡମାନେ ଉଠିକି କହିଲେଣି, ଏ କରୋନା ବାବା ମୁଇଁ, ମୋ ପାଖକୁ ଆସ, ତାହେଲେ ତମେ ରକ୍ଷା ପାଇବ। ମଝିରେ ତ ଆସିଥିଲା ଯେ ଜଣେ କହିଲା, ତୁଳସୀ ପତ୍ର ଖାଇଦିଅ, ପୁରା ଏକାଥରେ କରୋନା ପଳେଇବ। ତୁଳସୀ ପତ୍ର ଲୋକ ଖାଇକିନା ମେଡିକାଲରେ ଆଡମିଟ ହେଇଗଲେ, କିନ୍ତୁ କରୋନା ଯାଉନାହିଁ କି କିଛି ହଉନାହିଁ। ତ ରକ୍ଷା ପାଇବା ପାଇଁ ହେଲେ ପ୍ରଥମ ବିଷୟ ହେଲା, କହିଲି ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଉପରକୁ ଅନେଇବା। ଦ୍ୱିତୀୟ ବିଷୟ ହେଲା
ପ୍ରାର୍ଥନା।
ପ୍ରାର୍ଥନାରେ ଲାଗି ରହିବା, ନିବିଷ୍ଟ ରହିବା।
ନିବିଷ୍ଟ।
ତୃତୀୟ ବିଷୟ ହେଲା କଣ? ତୃତୀୟ ବିଷୟ ଜାଗ୍ରତ ରହିବା। ଅର୍ଥାତ୍ ଏଇ କରୋନା ଭାଇରସ ସମୟରେ ଅନେକ ପ୍ରକାର ମିଛ କଥା ଲୋକମାନେ କହିବେ, ଅନେକ ବାବା ମାନେ ବି ଏ ସମୟରେ ବାହାରି ପାରନ୍ତି, ବାହାରିଲେଣି ବି। କିନ୍ତୁ ଆମକୁ କଣ କରିବାକୁ ପଡିବ? ସତର୍କ ରହିବାକୁ ପଡିବ। ହାଲେଲୁୟା। ତାହେଲେ ଆମେ ଆଗାମୀ ଘଟଣାରୁ ରକ୍ଷା ପାଇପାରିବା। ତେଣୁ ଯେତେ ଲୋକ ୟୁଟ୍ୟୁବରେ ଦେଖିବେ, ଯଦି ଆପଣମାନେ ଯୀଶୁଙ୍କ ଆଡ଼କୁ ଅନାଇବେ, ତାହେଲେ ରକ୍ଷା ପାଇବେ। ହାଲେଲୁୟା। ଏଣୁ ଏଇ ତିନିଟି ବିଷୟ ଶିଖିକିନା ଆଶୀର୍ବାଦ ପାଇଲେ ବୋଲି ମୁଁ ବିଶ୍ୱାସ କରେ। ଆସନ୍ତୁ ଆମେ ପ୍ରାର୍ଥନା କରିବା।